କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଥାନା ବିସ୍ଥାପିତ ଅଞ୍ଚଳ ବଗପାଟିଆରେ ଥିବା ପୋଖରୀରେ ବୁଡ଼ି 3 ଶିଶୁପୁତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଶିଶୁପୁତ୍ର ହେଲେ ବଗପାଟିଆ ଗାଁର ସୁକାନ୍ତ ରାଉତଙ୍କ ପୁଅ ବିଶାଲ ରାଉତ, ଶୈଶବ ସାହୁଙ୍କ ପୁଅ ସନ୍ଦୀପ ସାହୁ ଓ ବୀର କିଶୋର ପରିଡ଼ାଙ୍କ ପୁଅ ବିସେନ ପରିଡ଼ା। ସବୁଦିନ ପରି ଡକାଡକି ହୋଇ ଗାଁ ଶେଷ ମୁଣ୍ଡରେ ଥିବା ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। ସେମାନଙ୍କର ବୟସ 10ରୁ 11 ବୋଲି ଜଣାଯାଇଛି। ଘରୁ ଯିବାର ଦୀର୍ଘ ଦେଢ଼ ଘଣ୍ଟା ବିତିଯିବା ପରେ ଏହି 3 ଜଣ ଶିଶୁ ଘରକୁ ନ ଫେରିବାରୁ ଘର ଲୋକେ ସେମାନଙ୍କୁ ଖୋଜାଖୋଜି କରିଥିଲେ। ପୋଖରୀ କୂଳରେ ଚପଲ ଥିବା ଦେଖି ସ୍ଥାନୀୟ ଲୋକେ ପାଣିରେ ଏମାନଙ୍କୁ ଖୋଜାଖୋଜି କରିବା ପରେ ସେମାନଙ୍କୁ ପାଣି ଭିତରୁ ମୁମୂର୍ଷୁ ଅବସ୍ଥାରେ ପାଇ ସ୍ଥାନୀୟ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତେବେ ଡାକ୍ତର ସେଠାରେ ଏହି 3 ଜଣ ଶିଶୁଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଏହି ଦୁଃଖଦ ଘଟଣା ପ୍ରକାଶ ପାଇବା ପରେ ସାତଭାୟା ପଞ୍ଚାୟତରେ ସମ୍ପୂର୍ଣ୍ଣ ଶୋକର ଛାୟା ଖେଳିଯାଇଛି। ତେବେ ମୃତ ଶିଶୁଙ୍କ ପରିବାରବର୍ଗଙ୍କୁ କ୍ଷତିପୂରଣ ବାବଦକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ।
Rashmendra Mohanty, medical officer, CHC Rajnagar. ମୁଁ ଜଷ୍ଟ ଗୋଟେ ଖବର ପାଇଲି ଯେ ବଗପାଟିଆ ଏରିଆରେ ତିନୋଟି ପିଲା ପାଣିରେ ବୁଡ଼ିକିନି ବୁଡ଼ି ଯାଇଛନ୍ତି। ସେମାନଙ୍କ ବିଷୟରେ ପାଇଲି, ମୁଁ ହୁଏତ କେଉଁମାନେ ବଞ୍ଚିଛନ୍ତି, କ'ଣ କରିଛନ୍ତି। ମୁଁ ଇମିଡ଼ିଏଟଲି ଆମ କ୍ୟାମ୍ପସରେ ଗୋଟିଏ ଆମ୍ବୁଲାନ୍ସ ଥିଲା, 108 ଆମ୍ବୁଲାନ୍ସ, ତାକୁ ଧରି ମୁଁ ବାହାରି ଗଲି। ବାଟରେ ଗଲାବେଳେ ଜଷ୍ଟ 5-7 କିଲୋମିଟର ଯାଇଛି, ଖବର ପାଇଲି ଯେ ସେମାନେ ଗୋଟେ ଗାଡ଼ିରେ ପଳେଇ ଆସିଲେ। ମୁଁ ସେଇଠୁ ରିଟର୍ଣ୍ଣ କରି ସେମାନଙ୍କୁ ପ୍ରିପାରେସନ୍ ହେଲି, ରହିଲି ହସ୍ପିଟାଲରେ ସେମାନଙ୍କୁ ରିସିଭ୍ କରିବା ପାଇଁ। ମୁଁ ଯେତେବେଳେ ରିସିଭ୍ କଲି, ତିନି ଜଣ ଦେଖିଲି, ତିନି ଜଣ ଡେଡ଼୍ ଅଛନ୍ତି। ଆଉ ବର୍ତ୍ତମାନ ତାଙ୍କର କେମିତି କ'ଣ କରାଯିବ, ମେଡ଼ିକାଲ କେସ୍ କରାଯିବ, ତାଙ୍କର ପୋଲିସକୁ ମୁଁ ଜଣାଉଛି।
ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସାତଭାୟାର ଯେଉଁ ଛୋଟ ପିଲା ଗୁଡ଼ିକ ଆଜି ପାଣିରେ ବୁଡ଼ିକି ମୃତ୍ୟୁବରଣ କରିଛନ୍ତି, ସେ ପରିବାରକୁ ପ୍ରଭୁ ଜଗନ୍ନାଥ ଧୈର୍ଯ୍ୟ ଦିଅନ୍ତୁ, ବାପା ମାଆଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ମୁଁ ଏତିକି ପ୍ରାର୍ଥନା କରିବି। ଏଭଳି ଦୁଃଖଦାୟକ ଘଟଣା ଆମ ଅଞ୍ଚଳରେ ଯେଉଁ ଘଟୁଛି, ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି ଆମ ପିଲାମାନଙ୍କୁ ଟିକେ ସତର୍କ ରହିବା ପାଇଁ। ଆଉ ବର୍ତ୍ତମାନ ସେ ତିନୋଟି ପିଲାଙ୍କର ଶବକୁ ଆମେ ପୋଷ୍ଟମର୍ଟମ୍ କରିବାକୁ ପଠାଇଲୁ। ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି। ସରକାରଙ୍କର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅନୁଯାୟୀ ପ୍ରତ୍ୟେକ ବୁଡ଼ି ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ ଯେଉଁ 4 ଲକ୍ଷ ଟଙ୍କା ପ୍ରତ୍ୟେକ ଲୋକଙ୍କୁ ଦିଆଯିବ ଏବଂ ତା ପୂର୍ବରୁ ରେଡ଼କ୍ରସରୁ କିଛି ଆର୍ଥିକ ସହାୟତା ଦେଇ ତା'ର ଶବ ସତ୍କାର କରିବା ପାଇଁ ମୁଁ ଜିଲ୍ଲାପାଳଙ୍କୁ ନିବେଦନ କରିଛି। ଆମେ ମଧ୍ୟ ବ୍ୟବସ୍ଥା କରୁଛୁ ଏବଂ ସେ ପରିବାରକୁ ଧୈର୍ଯ୍ୟ ଏବଂ ସମବେଦନା ଜଣାଉଛୁ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.